ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ପ୍ରଥମ ବନ୍ୟାଜଳ, ନାହିଁ ବନ୍ୟା ଆଶଙ୍କା। ଏପଟେ ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟା ମୃତ୍ୟୁ ସଂଖ୍ୟା 10 ଛୁଇଁଲା। ସାଂସଦ ପିନାକୀ ମିଶ୍ରଙ୍କୁ ମିଳିପାରେ ରେଲୱେ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦ, ଭର୍ତ୍ତୃହରିଙ୍କ ସୂଚନା। ଏ ସମ୍ପର୍କରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ମାନ୍ୟତା ସବ୍ୟସାଚୀଙ୍କ ଗିରଫ ଘଟଣାର ତଦନ୍ତ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କରିବାକୁ କେଭିଙ୍କ ଦାବି। କହିଲେ ଗିରଫଦାରୀ ଏକ ନାଟକ ଥିଲା, ଅଭିଯୋଗକୁ ସରକାରଙ୍କ ଖଣ୍ଡନ। ଅନ୍ତର୍ଜାତୀୟ ମାନ୍ୟତା ମିଳିବାର 9 ମାସ ହେଲା ଭୁବନେଶ୍ୱର ଏୟାରପୋର୍ଟରୁ ତଥାପି ଉଡ଼ିନି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। ଆଗ୍ରହୀ ବିଦେଶୀ କମ୍ପାନୀକୁ ଅନୁମତି ଦେଉନି କେନ୍ଦ୍ର। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଅମିତାଭ ରୟ। ଅଗଷ୍ଟ 6 ସୁଦ୍ଧା କରିବେ ଶପଥ ଗ୍ରହଣ। ଏବେ ଅଛନ୍ତି ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି। ଏବଂ ପୁଣି ବିପଦରେ ଶୈଶବ। ମୟୂରଭଞ୍ଜରେ ଶିଶୁକୁ ହତ୍ୟା କଲା ବାପା। ରାଜଧାନୀରେ ବି ଅଲୋଡ଼ା ହେଲା ଶିଶୁ। ଓଟିଭି ଅଭିଯାନକୁ ସମର୍ଥନ ଜଣାଇଲେ ଆଉ କିଛି ବିଶିଷ୍ଟ ବ୍ୟକ୍ତି। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ହୀରାକୁଦ ଡ୍ୟାମ୍ରୁ ଆଜି ଛଡ଼ାଯାଇଛି ଏ ବର୍ଷର ପ୍ରଥମ ବନ୍ୟାଜଳ। ଆଜି ମୋଟ 20ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ବନ୍ୟା ଆଶଙ୍କା ନଥିଲେ ମଧ୍ୟ ନରାଜଠାରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ସେପଟେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଇଛି। କିନ୍ତୁ ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ ବଢ଼ିଯାଇଛି ବନ୍ୟା ପୀଡ଼ିତଙ୍କ ଦୁର୍ଦ୍ଦଶା। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହେଲାଣି ବୋଲି ସରକାରୀ ଭାବେ କୁହାଯାଇଛି।
ଭୟଙ୍କର ଦୃଶ୍ୟ ସୃଷ୍ଟି କରୁଛି ଡ୍ୟାମ୍ରୁ ପ୍ରବଳ ବେଗରେ ବାହାରୁଥିବା ବନ୍ୟା ଜଳ, ସୃଷ୍ଟି କରୁଛି କୁହୁଡ଼ିର ଭ୍ରମ। ଏ ଦୃଶ୍ୟ ଦେଖିବା ପାଇଁ ହୀରାକୁଦ ଡ୍ୟାମ୍ ନିକଟରେ ଭିଡ଼। ଗେଟ୍ ଖୋଲିବା ପୂର୍ବରୁ ପୂଜାର୍ଚ୍ଚନା ପରେ ବାଜି ଉଠିଲା ସାଇରନ୍। ପ୍ରଥମେ ଖୋଲିଲା 7 ନମ୍ବର ସ୍ଲୁଇସ୍ ଗେଟ୍, ତାପରେ ଗୋଟିଏ ପରେ ଗୋଟିଏ। ଡ୍ୟାମ୍ ତଳମୁଣ୍ଡରେ ଶୁଖିଲା ପଡ଼ିଥିବା ମହାନଦୀ ଶଯ୍ୟାକୁ ବୁଡ଼ାଇଦେଲା ବନ୍ୟା ଜଳ।
ବର୍ତ୍ତମାନ ଦେଖନ୍ତୁ, ମୁଣ୍ଡଳିରେ ଯେଉଁ ତେଲ ନଦୀର ବନ୍ୟା ଜଳ ଯେଉଁ ଥିଲା ତାର ପିକ୍ ଅଲରେଡ଼ି ପାସ୍ କରିଯାଇଛି। ତେଣୁ ଆମର ଏଇ ଯେଉଁ 3.5 ଲକ୍ଷ ପାଣି ଗଲାବେଳକୁ ପ୍ରାୟ 48 ଘଣ୍ଟା ଲାଗିବ ମୁଣ୍ଡଳି ପାଖରେ ପହଞ୍ଚିଲା ବେଳକୁ। ସେତେବେଳକୁ ମୁଣ୍ଡଳିରେ ପ୍ରାୟ 2 ଲକ୍ଷ କ୍ୟୁସେକ୍ ପାଣି ଯାଉଥିବ। ଇଏ 3 ଲକ୍ଷ ମିଶିଲେ ପ୍ରାୟ ସେଇ 5 ଲକ୍ଷ ଭିତରେ ରହିବ।
ଏପଟେ କଟକ ନିକଟରେ ଫୁଲି ଉଠିଛି ମହାନଦୀ। ସୁ ସୁ ଗର୍ଜନ କରି ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି 7,18,000 କ୍ୟୁସେକ୍ ବନ୍ୟା ଜଳ। ତେବେ ଖଇରମାଳରେ ଜଳସ୍ତର କମିଥିବାରୁ ଏଣିକି ମହାନଦୀର ଜଳସ୍ତର କମିବ ଏବଂ ହୀରାକୁଦରୁ ଆସୁଥିବା ପାଣି ମଧ୍ୟ ଜଳସ୍ତରକୁ ପ୍ରଭାବିତ କରିବ ନାହିଁ। ସେପଟେ ବୈତରଣୀରେ ବନ୍ୟାଜଳ କମିଥିଲେ ମଧ୍ୟ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 6ଟି ପଞ୍ଚାୟତ ଅନ୍ତର୍ଗତ 40ଟି ଗାଁରୁ ଏବେ ବି ପାଣି କମିନାହିଁ। ଘରଦ୍ୱାର ଭାଙ୍ଗି ଯାଇଥିବାରୁ ଶହ ଶହ ଲୋକ ସ୍କୁଲ ଘରେ ପଡ଼ି ରହିଛନ୍ତି। କିଏ କିଏ ପାଣିରେ ପଶି ଭଙ୍ଗା ଘର ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି।
କଲେଜ ଘଳିଆ ପଡ଼ିଛି। ଆମେ ପିଲା ଛୁଆ ଗଲାବେଳକୁ ଘାଇ ଭାଙ୍ଗିଲା, ଆମେ କିଛି ଜିନିଷପତ୍ର ରଖିପାରୁନୁ, ସବୁ ପିଲା ଛୁଆ ଧରି ପଳେଇ ଆସିଲୁ। ଏପର୍ଯ୍ୟନ୍ତ ସରକାର ଜିନିଷ କିଛି ଆମେ ପାଇପାରୁନୁ।
ବନ୍ୟା ଆସିଲା, ଛାରଖାର କରିଦେଲା ସବୁକିଛି। କାହାର ଘର ଭାଙ୍ଗିଗଲା ତ ଆଉ କାହାର ଭାସିଗଲା ଜିନିଷପତ୍ର। ଏବେ ବନ୍ୟା ବିପନ୍ନଙ୍କ ମୁହଁରେ ବଡ଼ ପ୍ରଶ୍ନ, କେଉଁଠି ରହିବେ, ଖାଇବେ କ'ଣ ଆଉ ବଞ୍ଚିବେ କେମିତି?
ଭଦ୍ରକ ଜିଲ୍ଲାର ବନ୍ୟା ପ୍ରଭାବିତ ଭଣ୍ଡାରୀପୋଖରୀ ବ୍ଲକର 45ଟି ଗାଁ, ଧାମନଗର ବ୍ଲକର 110ଟି, ତିହିଡ଼ି ବ୍ଲକର 28ଟି ଏବଂ ଚାନ୍ଦବାଲି ବ୍ଲକର 11ଟି ଗାଁରେ ମଧ୍ୟ ପାଣି କମିଛି। ତେବେ ଯାତାୟାତ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ଚାଷ ଜମି ବୁଡ଼ିକି ରହିଛି। ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଗାଁ ଗଣ୍ଡାରୁ ପାଣି ପୂରା ଛାଡ଼ି ନଥିଲେ ମଧ୍ୟ ଲୋକମାନେ ଭଙ୍ଗା ଘର ସଜାଡୁଛନ୍ତି।
ଆଉ 3 ଦିନ ତ ପାଣି ଆସିଥିଲା, ଚୁଲିର ତ ନା ଆଣ୍ଠିଏ ଲେଖା ପାଣି। ଦେଖିବା ରୋଷେଇବାସ ଟୋଟାଲ ବନ୍ଦ। 3 ଦିନ ଆଜି ଯାହା ଆମର ଚୁଲି ଜଳିଛି।
ସେପଟେ ବନ୍ୟା ଯୋଗୁଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଶହ ଶହ ଏକର ଜମିରେ ଧାନ ଗଛ ପଚି ନଷ୍ଟ ହୋଇଯାଇଛି। ଦୁଡୁଗାଁ ଘାଗରା ନାଳର ଆଡ଼ିବନ୍ଧ ଭାଙ୍ଗିବାରୁ ସ୍ଥିତି ଗୁରୁତର ହୋଇପଡ଼ିଛି।
ଲଘୁଚାପ ସୃଷ୍ଟି ହେବାରୁ ଆଡ଼ିବନ୍ଧ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମର ଜମି ସବୁ ଧୋଇଗଲା, ରୋଇଥିନୁ ଆଉ ଜମିରେ ବାଲିଚର ସମୁଦାୟ ହେଇଯାଇଛି।
ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି ବୋଲି ଏସ୍ଆର୍ସି ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, OTV.
ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ମିଳିପାରେ ପାର୍ଲାମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦ। ଏଥର ସଂସଦରେ ସଂଖ୍ୟା ଦୃଷ୍ଟିରୁ ବିଜେଡିକୁ କୌଣସି ଏକ ଅଧ୍ୟକ୍ଷ ପଦ ମିଳିବାର ସୁଯୋଗ ରହିଛି। ପିନାକୀଙ୍କୁ ରେଲୱେ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ କରିବାକୁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଥିବା ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଓଟିଭିକୁ ସୂଚନା ଦେଇଛନ୍ତି।
ସାଂସଦ ପିନାକୀ ମିଶ୍ର ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ହେଉଥିବା ନେଇ ଚର୍ଚ୍ଚା। ଓଟିଭିକୁ ଏ ବିଷୟରେ ସୂଚନା ଦେଇ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କହିଛନ୍ତି, ରେଲୱେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ଲାଗି ଦଳ ପ୍ରସ୍ତାବ ରଖିଛି। ଆଉ ସେଥିପାଇଁ ଦଳର ନିଷ୍ପତ୍ତି ତଥା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଅନୁସାରେ ପିନାକୀଙ୍କ ନାଁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ଷୋଡ଼ଶ ଲୋକସଭାରେ ବିଜେଡିର 20 ଜଣ ସାଂସଦ ଅଛନ୍ତି। ସେ ଦୃଷ୍ଟିରୁ ଅର୍ଥ କିମ୍ବା ରେଲୱେ ଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ଦଳକୁ ମିଳିବା ଉଚିତ ବୋଲି ପିନାକୀ ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି। ଏନେଇ ଭର୍ତ୍ତୃହରି ମହତାବ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ସେ ସୂଚନା ଦେଇଛନ୍ତି।
ବିଜୁ ଜନତା ଦଳ ତରଫରୁ ଜଣେ ଆମର ଚେୟାରମ୍ୟାନ୍ ହେବେ ଗୋଟିଏ ଷ୍ଟାଣ୍ଡିଂ କମିଟିର, ଏବଂ ଆମ ତରଫରୁ ଆମେ କହିଛୁ ଆମକୁ ରେଳବାଇ ଷ୍ଟାଣ୍ଡିଂ କମିଟି ଦିଆଯାଉ। ଏବଂ ଦଳ ତରଫରୁ ନିଷ୍ପତ୍ତି ହେଇଛି, ଦଳର ସଭାପତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ପିନାକୀ ମିଶ୍ର ଆମର ଚେୟାରମ୍ୟାନ୍ ହେବେ ରେଳବାଇ ଷ୍ଟାଣ୍ଡିଂ କମିଟିର। ସେଇଆ ଆମେ ଜଣାଇ ଦେଇଛୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀଙ୍କୁ।
ଆମ ଦଳର ଷ୍ଟ୍ରେଙ୍ଗଥ ଅନୁସାରେ ତ ନିଶ୍ଚିତ ଆମକୁ ଗୋଟେ ଭାରି ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନସିପ୍ ମିଳିବା ଉଚିତ, କାହିଁକିନା we are one of the first four parties in opposition. ମୋର ଜାଣିବା ଅନୁସାରେ ଭର୍ତ୍ତୃହରି ମହତାବ ବାବୁ, ଯିଏ ଆମର ଦଳର ନେତା ପାର୍ଲାମେଣ୍ଟରେ ମନୋନୀତ ହେଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଥିଲେ। କିନ୍ତୁ ଓଡ଼ିଶା ପାଇଁ ମୁଁ ଭାବୁଛି ଫାଇନାନ୍ସ ଏବଂ railways would be the most important portfolios.
ଲୋକସଭାରେ ଏଥର ବିଜେଡିର 20 ସାଂସଦଙ୍କ ମଧ୍ୟରୁ 8 ପୁରୁଖା। ସେପଟେ ସାଂସଦ ତଥାଗତ ଶତପଥୀ କହିଛନ୍ତି, ନୂଆ ଭାବେ ଗଠନ ହେବାକୁ ଥିବା ପାର୍ଲାମେଣ୍ଟର ସମସ୍ତ କମିଟି ଲାଗି ବାଚସ୍ପତି ଶୀଘ୍ର ଘୋଷଣା କରିବେ ଓ ବିଜେଡି ଏକ ଅଧ୍ୟକ୍ଷ ପଦ ପାଇବା ନେଇ ସେ ଆଶାବାଦୀ।
ଏଥିରେ ଏ ନିଷ୍ପତ୍ତି ଗୁଡ଼ିକ ସବୁ ବାଚସ୍ପତି ନେବେ ଏବଂ ଅବଭିୟସଲି ବାଚସ୍ପତିଙ୍କ ପଛରେ ସରକାରଙ୍କର ଇଙ୍ଗିତ ରହିବ। ଆମେ ଆଶା କରୁଛୁ ଯେ ସେଗୁଡ଼ିକ ସେମାନେ ଜଲ୍ଦି କରିବେ, ଡିଭିଜନ ନମ୍ବର ଶୀଘ୍ର ଦେବେ ଏବଂ କମିଟି ଗୁଡ଼ିକ କରିକିରି ଆନାଉନ୍ସ କରିବେ କିଏ କେଉଁ କମିଟିରେ ଚେୟାରମ୍ୟାନ୍ ରହିଲେ। ଏବଂ ଆମେ ଆଶା କରୁଛୁ ଯେ ବିଜୁ ଜନତା ଦଳ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କମିଟି ପାଇବ।
ପାର୍ଲାମେଣ୍ଟରେ ଅର୍ଥ, ରେଲୱେ, କୃଷି ଓ ସହରାଞ୍ଚଳ ବିକାଶ ଭଳି 16ଟି ବିଭାଗୀୟ ଷ୍ଟାଣ୍ଡିଂ କମିଟି ରହିଛି। ସଂସଦୀୟ ବିଧି ଅନୁଯାୟୀ ପ୍ରମୁଖ ବିରୋଧୀ ଦଳର ପ୍ରମୁଖ ନେତାଙ୍କୁ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ମିଳିଥାଏ। ଆଉ ଏଥର ପାର୍ଲାମେଣ୍ଟରେ ବିଜେଡି ଆଗଧାଡ଼ିର 4 ପ୍ରମୁଖ ବିରୋଧୀ ଦଳ ଭିତରେ ଥିବାରୁ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ପାଇବା ନିଶ୍ଚିତ ବୋଲି କୁହାଯାଉଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ମାଓନେତା ସବ୍ୟସାଚୀ ପଣ୍ଡା ଗିରଫ ଘଟଣାର ତଦନ୍ତ ଏନ୍ଆଇଏ ଭଳି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କରିବାକୁ ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ସବ୍ୟସାଚୀଙ୍କ ଗିରଫଦାରୀ ସରକାରଙ୍କର ପୂର୍ବ ପ୍ରାୟୋଜିତ। ରାଜନେତା ଓ ମାଓବାଦୀଙ୍କ ସମ୍ପର୍କ ପଦାରେ ପଡ଼ିବା ଭୟରେ ଜେରାବେଳେ ପୋଲିସ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରୁନି। ତେବେ କେବିଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ସବ୍ୟସାଚୀ ପଣ୍ଡା ଉର୍ଫ ସୁନୀଲ ଙ୍କ ଅରେଷ୍ଟକୁ ନେଇକରି ଯୋଉ
ମାଓନେତା ସବ୍ୟସାଚୀଙ୍କ ଗିରଫ ଏକ ନାଟକ। ସାମ୍ବାଦିକ ସମ୍ମିଳନୀରେ ଏମିତି ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ବିଧାନସଭା ଚାଲିଥିବା ବେଳେ ଲୋକଙ୍କ ଦୃଷ୍ଟି ହଟାଇବାକୁ ଏଭଳି ପ୍ରାୟୋଜିତ ଗିରଫଦାରୀର ନାଟକ କରିଛନ୍ତି ସରକାର। ସବ୍ୟସାଚୀଙ୍କୁ କରାଯାଉଥିବା ଜେରାକୁ ନେଇ ବି ସେ ପ୍ରଶ୍ନ ଉଠାଇଛନ୍ତି। ଜେରା ବେଳେ ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯାଉ ନାହିଁ ବୋଲି ସେ କହିଛନ୍ତି। ମାଓବାଦୀ ରାଜନେତା ସମ୍ପର୍କର ପର୍ଦ୍ଦାଫାଶ ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଦାୟିତ୍ୱ ଦେବାକୁ ସେ ଦାବି କରିଛନ୍ତି।
ଆମେ ଏ ପାଇଁ ଡିମାଣ୍ଡ କରୁଛୁ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା ୟାର ଇନଭେଷ୍ଟିଗେସନ କରିବା ନିହାତି ଦରକାର, ଯେହେତୁ ଗଣମାଧ୍ୟମ ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡ଼ିଆରେ ଆପଣମାନେ ହିଁ ଦେଖାଇଛନ୍ତି କି ତାଙ୍କ ଇଣ୍ଟରୋଗେସନ ସମୟରେ ସେ କିଛି ରାଜନେତାଙ୍କ ଇନଭଲଭମେଣ୍ଟ, ବର୍ତ୍ତମାନର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ନାଁ ସେ ଧରିଛନ୍ତି, ଯେଉଁମାନଙ୍କ ତାଙ୍କ ସାଙ୍ଗରେ ନେକ୍ସସ୍ ଥିଲା, ଯେଉଁମାନଙ୍କର ପେଟ୍ରନେଜ୍, ତାଙ୍କ ପେଟ୍ରନେଜ୍ରେ ସେମାନେ କାର୍ଯ୍ୟ ତାଙ୍କ କରୁଥିଲେ ବୋଲିକରି ଉଲ୍ଲେଖ କରାଯାଇଛି। ସବ୍ୟସାଚୀ ପଣ୍ଡାଙ୍କ ଆରେଷ୍ଟଟା ବି ବିଧାନସଭା ଚାଲିଥିଲା ଭିତରେ ଲୋକଲୋଚନକୁ ପଦାକୁ ଅଣାଗଲା। ଏଇଟା ଲୋକଙ୍କ ଆଟେନସନ ଡାଇଭର୍ଟ କରିବା ପାଇଁ ଏ ସରକାର କରୁଛନ୍ତି ବୋଲିକରି ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ। ମୁଁ ତ ମୂଳରୁ କହିଲି କି ଏଇଟା ନାଟକ। ସ୍ପଷ୍ଟ ମତ ଫ୍ରମ୍ ଡେ ୱାନ୍ ଆମର ରହି ଆସିଛି କି this is stage managed.
ତେବେ ସରକାରଙ୍କ ତରଫରୁ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, କେଭିଙ୍କ ଅଭିଯୋଗ ତଥ୍ୟ ଉପରେ ଆଧାରିତ ନୁହେଁ, ପୋଲିସର ସଫଳତାକୁ ସେ ହଜମ କରିବା ଦରକାର।
ଅଭିଯୋଗ ସେକରେ ଅଭିଯୋଗ କରନ୍ତୁନି ମାନ୍ୟବର ବିଜେପିର ସଭାପତି। ସେଥିପାଇଁ ତଥ୍ୟ ଉପରେ ଯାହା ଆଧାରିତ ଅଛି, ତାଙ୍କ ପାଖରେ ଯଦି ପ୍ରୁଫ୍ ଅଛି, let him come out with the truth. ସରକାର କାହିଁକି ନାଟକବାଜି କରିବାକୁ ଯିବେ? ଏବଂ ଆମେ କେମିତି ସବୁଠୁ କନସର୍ନ ହେଉଛି ଏଥିରେ ତୁ ତୁ ମେ ମେ ନ ହେଇକିରି how to curb the menace of Naxalism, ଏବଂ ସେଇଟା ପୋଲିସର ଗୋଟେ ସକ୍ସେସ୍, ତେଣୁ ସେ ସକ୍ସେସକୁ ହଜମ କରିବା ଉଚିତ।
ରାଜ୍ୟ ବିଜେପି ଏ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଅବଗତ କରାଇବ ବୋଲି କେଭି କହିଛନ୍ତି। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲେ ନୟାଗଡ଼ ଏସ୍ଡିଜେଏମ୍ କୋର୍ଟ। ନୟାଗଡ଼ ଥାନା ଆକ୍ରମଣ ଓ ପୋଡ଼ି, ରିଜର୍ଭ ବାରାକ ଆକ୍ରମଣ, ଅସ୍ତ୍ରାଗାର ଲୁଟ୍ ଏବଂ ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ଆକ୍ରମଣ ଘଟଣାର ତଦନ୍ତ ପାଇଁ ସବ୍ୟସାଚୀଙ୍କୁ ପଚରାଉଚରା କରିବାକୁ ରିମାଣ୍ଡରେ ନେବା ଲାଗି କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ଆଜି ଏହି ଆବେଦନର ଶୁଣାଣି କରି କୋର୍ଟ ସବ୍ୟସାଚୀଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି।
ସବ୍ୟସାଚୀ ପଣ୍ଡାଙ୍କ ନାଁରେ ନୟାଗଡ଼ ଟାଉନ ଥାନା PS case number 42 and 43ରେ ଯେଉଁ ମକଦ୍ଦମା ରୁଜୁ ହୋଇଛି, ସବ୍ୟସାଚୀ ପଣ୍ଡାଙ୍କ ନାଁରେ ଅଭିଯୁକ୍ତ ବୋଲି ପୋଲିସ ସେଥିରେ ଦର୍ଶାଇଛି। କ୍ରାଇମବ୍ରାଞ୍ଚ ତରଫରୁ ତାକୁ ରିମାଣ୍ଡରେ ନେବା ପାଇଁ ନୟାଗଡ଼ ଏସ୍ଡିଏମ୍ କୋର୍ଟରେ ଆବେଦନ କରାଯାଇଥିଲା। ମାନ୍ୟବର କୋର୍ଟ ତାକୁ ବିଚାର କରି ରିମାଣ୍ଡରେ ନେବା ପାଇଁ ତାକୁ ଅନୁମତି ଦେଇଛନ୍ତି।
ମନ୍ତ୍ରୀ ଓ ସାଂସଦଙ୍କ ନାଁରେ ଆଇନ ଉଲ୍ଲଂଘନ ଅଭିଯୋଗ ଆଣି ବିଧାନସଭାରେ ବିଜେପି ବିଧାୟକଙ୍କ ହଙ୍ଗାମା। ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗରେ କହୁଥିବା ବିଜେପି ବିଧାୟକ ଦଳ ନେତାଙ୍କୁ ବାଚସ୍ପତି ବାରଣ କରିବାରୁ ହୋହଲ୍ଲା କରିଥିଲେ ବିଜେପି ସଦସ୍ୟ। ଫଳରେ ଦୁଇ ଦୁଇ ଥର ଗୃହ ମୁଲତବୀ ହୋଇଥିଲା।
ପ୍ରଶ୍ନକାଳରେ ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଉଠାଇଥିଲେ ମନ୍ତ୍ରୀ ଓ ସାଂସଦଙ୍କ ଆଇନ ଉଲ୍ଲଂଘନ ପ୍ରସଙ୍ଗ। ସେ ଅଭିଯୋଗ କରିଥିଲେ, ଜଣେ ମନ୍ତ୍ରୀ ବେଆଇନ କୋଠା ନିର୍ମାଣରେ ସମ୍ପୃକ୍ତ, ଅନ୍ୟ ଜଣେ ପରିବାର ଓ ନିଜ ନାଁରେ 5ଟି ଘର ଓ ପ୍ଲଟ ନେଇଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବାକୁ ବସନ୍ତ ଦାବି କରିଥିଲେ। କିନ୍ତୁ ଏହି ଦୁଇ ପ୍ରସଙ୍ଗ ପୂର୍ବରୁ ଗୃହରେ ଆଲୋଚନା ହୋଇଛି ବୋଲି କହି ବାଚସ୍ପତି ତାଙ୍କୁ ଅଧିକ କହିବାର ସୁଯୋଗ ନ ଦେବାରୁ ଏହାର ପ୍ରତିବାଦ କରିଥିଲେ ସବୁ ବିଜେପି ବିଧାୟକ। ଫଳରେ ବାଚସ୍ପତି ପ୍ରଥମେ 10 ମିନିଟ୍ ଓ ପରେ ଦିନ 3ଟା ଯାଏଁ ଗୃହକୁ ମୁଲତବୀ କରିଥିଲେ।
ବେଆଇନ ଆପାର୍ଟମେଣ୍ଟ ନିର୍ମାଣରେ ଆମର ଜନୈକ ମନ୍ତ୍ରୀ ମାନ୍ୟବର ସଞ୍ଜୟ ଦାସ ବର୍ମାଙ୍କର ନାମ ଉପସ୍ଥାପିତ କରିଛନ୍ତି ଏବଂ କଳ୍ପତରୁ ଦାସ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ରାଜ୍ୟସଭା ସଦସ୍ୟ, ତାଙ୍କର ଜମିବାଡ଼ି ନାହିଁ ବୋଲିକିରି ତାଙ୍କର ପୁଅ ନାଁରେ, ତାଙ୍କ ନାଁରେ 2ଟା ପ୍ଲଟ୍ ଏବଂ ତାଙ୍କର ଧର୍ମପତ୍ନୀଙ୍କ ନାଁରେ ଗୋଟେ ପ୍ଲଟ୍ ଜମିବାଡ଼ି ଭୂମିହୀନ ବୋଲିକିରି ସେମାନେ ନେଇଛନ୍ତି।
ତେବେ ଇଚ୍ଛାଧୀନ କୋଟାରେ ଘର ଓ ପ୍ଲଟ ନେବା ସମ୍ପର୍କରେ ଗତକାଲି କଳ୍ପତରୁ କହିଥିଲେ, ପୁଅ ଓ ପତ୍ନୀଙ୍କ ନାଁରେ ଘର ଓ ପ୍ଲଟ ଅଛି, କିନ୍ତୁ ସେମାନେ ଅଲଗା ପରିବାରର। କିନ୍ତୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଶାସକ ଦଳର ମୁଖ୍ୟ ସଚେତକ ପ୍ରତିକ୍ରିୟା ରଖିଛନ୍ତି।
ମୋ ସ୍ତ୍ରୀ ଏବଂ ମୋ ପୁଅ ଉଭୟ ଅଲଗା ଅଲଗା ପରିବାରର, ତେଣୁ ଅଲଗା ଦୁଇଟା ପରିବାର ଯେତେବେଳେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଉଛନ୍ତି, 18 ବର୍ଷରୁ ଅଧିକ ହେଉଛନ୍ତି, ତେଣୁ ଗୋଟିଏ ପରିବାରର ବୋଲି ଧରିବାନି। ଯଦି ଲିଗାଲି ଟେକ୍ନିକାଲି ଦେଖିବାକୁ ଯିବା, କିଛି ଭୁଲ ସେଥିରେ ନାହିଁ।
ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ତାଙ୍କ କାନକୁ ଯାଉଥିବ, ସେ ଯେତେବେଳେ ଯାହା ଠିକ୍ ଭାବିବେ ନିଷ୍ପତ୍ତି ନେବେ, ସେଥିରେ ମୋର କିଛି କହିବାର ନାହିଁ।
ବିଜେପି ବିଧାୟକଙ୍କ ହୋହାଲ୍ଲା ଯୋଗୁଁ ଆଜି ବିରୋଧୀ ଦେଇଥିବା ମୁଲତବୀ ନୋଟିସ୍ ଆଲୋଚନା ହୋଇପାରିନଥିଲା। ତେବେ ଅପରାହ୍ନରେ ଗୃହ ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଦେବଯାନୀ ଓ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିବାର 9 ମାସ ହେଲାଣି, ତଥାପି ଏଠାରୁ ଉଡ଼ିନି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। କେବେ ଉଡ଼ିବ, କେବେ ସିଧା ଯୋଡ଼ି ହେବ ବିଦେଶ ସହ? ବିଳମ୍ବ ପଛରେ କାରଣ ଅନେକ। ଓଡ଼ିଶାକୁ ବିମାନ ଚଳାଚଳ ନେଇ ଆଗ୍ରହ ପ୍ରକାଶ କରି କିଛି କମ୍ପାନୀ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଯୋଗାଯୋଗ କରିଥିଲେ ମଧ୍ୟ ଏଯାଏ ଅନୁମତି ମିଳିନି।
ଏ ହେଉଛି ଫ୍ଲାଏ ଦୁବାଇର ଚିଠି। ଜୁଲାଇ 14ରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବଙ୍କୁ ଲେଖାଯାଇଥିବା ଏହି ଚିଠିରେ ଭୁବନେଶ୍ୱରକୁ ଫ୍ଲାଏ ଦୁବାଇର ବିମାନ ଉଡ଼ାଣ ବାବଦରେ ଉଲ୍ଲେଖ ଅଛି। ଭାରତ ଓ ଦୁବାଇ ମଧ୍ୟରେ ହୋଇଥିବା ଏୟାର ସର୍ଭିସ ଏଗ୍ରିମେଣ୍ଟରେ ଉଲ୍ଲେଖ ଥିବା ସହର ମଧ୍ୟରେ ଭୁବନେଶ୍ୱର ଆସୁନଥିଲେ ବି ଏହାକୁ ଏକ ସ୍ୱତନ୍ତ୍ର କେସ୍ ହିସାବରେ ବିଚାର କରିବାକୁ ଫ୍ଲାଏ ଦୁବାଇ ଅନୁରୋଧ କରିଛି। ଦୁବାଇ ଭୁବନେଶ୍ୱର ଦୁବାଇ ମଧ୍ୟରେ ପ୍ରତିଦିନ ବିମାନ ଚଳାଚଳ ପାଇଁ କମ୍ପାନୀ ଆଗ୍ରହ ପ୍ରକାଶ କରିଛି। 174 ସିଟ୍ ବିଶିଷ୍ଟ ବୋଇଂ 737-800 ଏୟାରକ୍ରାଫ୍ଟ ଉଡ଼ାଣ ଭରିବ ବୋଲି କମ୍ପାନୀ ଉଲ୍ଲେଖ କରିଛି। ଏଥିରେ 12ଟି ବିଜନେସ୍ କ୍ଲାସ୍ ଓ 162ଟି ଇକୋନୋମି କ୍ଲାସ୍ ସିଟ୍ ରହିଛି। ଭାରତ, ଶ୍ରୀଲଙ୍କା ଓ ନେପାଳରେ ଫ୍ଲାଏ ଦୁବାଇର କଣ୍ଟ୍ରି ହେଡ୍ ପ୍ରାନ୍ ଏସ୍ ଦଶନ ଲେଖିଥିବା ଏହି ଚିଠିର ନକଲ ରାଜ୍ୟ ସରକାରଙ୍କ ପାଖକୁ ମଧ୍ୟ ଆସିଛି। 1 ସେପ୍ଟେମ୍ବରରୁ 26 ଅକ୍ଟୋବର ମଧ୍ୟରେ ବିମାନ ଉଡ଼ାଣ ପାଇଁ ଏକ ସମର ସିଡ୍ୟୁଲ ମଧ୍ୟ କମ୍ପାନୀ ତରଫରୁ ଦିଆଯାଇଛି। ଫ୍ଲାଇଟ୍ ନମ୍ବର FZ445 ଦୁବାଇରୁ ଭାରତୀୟ ସମୟ ସନ୍ଧ୍ୟା 6ରେ ଛାଡ଼ି ରାତି 12ଟା 15ରେ ଭୁବନେଶ୍ୱରରେ ପହଞ୍ଚିବ। ସେହିଭଳି ଫ୍ଲାଇଟ୍ ନମ୍ବର FZ446 ଭୁବନେଶ୍ୱରରୁ ସକାଳ 4ଟା 20ରେ ଛାଡ଼ି ଦିନ 1:15ରେ ଦୁବାଇରେ ପହଞ୍ଚିବ। 2500 କେଜି କାର୍ଗୋ କ୍ୟାପାସିଟି ଥିବା ଏହି ବିମାନ ପ୍ରତ୍ୟେକ ଦିନ ଚଳାଚଳ କରିବ ବୋଲି ଚିଠିରେ ଉଲ୍ଲେଖ ଅଛି।
नहीं, फ्लाई दुबई ने अभी हमें नया शेड्यूल दिया है, उसमें 1 सितंबर 2014 से वो अपने ऑपरेशन शुरू करना चाहते हैं और डायरेक्ट फ्लाइट होगी भुवनेश्वर से दुबई के लिए। वो शेड्यूल अभी मिनिस्ट्री में है और स्टेट गवर्नमेंट भी काफ़ी होपफुल है और हम भी काफ़ी होपफुल हैं कि वो जल्दी क्लियर हो जाएगा, तो हम लोग फ्लाई दुबई का ऑपरेशन यहाँ से शुरू कर पाएंगे। तो अगर गवर्नमेंट अप्रूव करेगी तो हो जाएगा, नहीं तो थोड़ा लेट होगा।
30 ଅକ୍ଟୋବର 2013ରେ ଅନ୍ତର୍ଜାତୀୟ ମାନ୍ୟତା ପାଇଲା ଭୁବନେଶ୍ୱର ବିମାନ ବନ୍ଦର। କେବଳ ଫ୍ଲାଏ ଦୁବାଇ ନୁହେଁ, ଏୟାର ଆରବିଆ ଓ ସିଲ୍କ ଏୟାର ଭଳି ଲୋ କଷ୍ଟ ଏୟାରଲାଇନ୍ ମଧ୍ୟ ଭୁବନେଶ୍ୱରରୁ ବିମାନ ଉଡ଼ାଣ ନେଇ ଆଗ୍ରହୀ ଅଛନ୍ତି। ୟୁଏଇରୁ ଭୁବନେଶ୍ୱର ମଧ୍ୟରେ ଏୟାର ଆରବିଆ ଏବଂ ସିଙ୍ଗାପୁରରୁ ଭୁବନେଶ୍ୱର ମଧ୍ୟରେ ଭାୟା କୋଲକାତା ଓ ବିଶାଖାପଟ୍ଟନମ ଦେଇ ସିଲ୍କ ଏୟାର ବିମାନ ଚଳାଚଳ କରିବାକୁ ଆଗ୍ରହୀ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏସବୁ ବିମାନ ଚଳାଚଳ ପାଇଁ ରୁଟ୍ ପରମିଟ୍ କରିବା ବାକି ଅଛି। ଆଉ ଏସବୁ ଭିତରେ ନଜର ରହିଛି କେନ୍ଦ୍ର ଉପରେ। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ନେଇ ଆଉ କିଛି ପ୍ରତିବନ୍ଧକ ସାମ୍ନାକୁ ଆସୁଛି ନା ଏନେଇ ଅନୁମତି ପ୍ରଦାନ କରୁଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଝାରସୁଗୁଡ଼ା ବିମାନ ବନ୍ଦରକୁ ଅପରେସନାଲ ଏୟାରପୋର୍ଟ କରିବାକୁ ଆସନ୍ତା 30 ତାରିଖରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହେବ। ଜମି ମିଳିବାର 2ରୁ 3 ବର୍ଷ ମଧ୍ୟରେ ଏହି ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଠାରେ ଥିବା 6000 ଫୁଟର ରନୱେକୁ 8500 କିମ୍ବା 9000 ଫୁଟକୁ ବଢ଼ାଯିବ। ଏହାପରେ ଯାତ୍ରୀଙ୍କ ଆତଯାତ ପାଇଁ ଆବଶ୍ୟକ ସୁବିଧା ସହ ସୁରକ୍ଷା ବ୍ୟବସ୍ଥା କରାଯିବ। ସମସ୍ତ କାର୍ଯ୍ୟ ସମାପ୍ତ ହେବା ପରେ ଏୟାରବସ୍ ଓ ବୋଇଂ ଅବତରଣ କରାଯାଇ ବିମାନ ବନ୍ଦରର ନିରୀକ୍ଷଣ କରାଯିବ। ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ଓଡ଼ିଶାରେ ଅପରେସନାଲ ବିମାନ ବନ୍ଦର ସଂଖ୍ୟା 2ରେ ପହଞ୍ଚିବ।
तो झारसुगुड़ा का हमारा MOU sign होगा 30 जुलाई को, उसमें हमारे चेयरमैन आएंगे श्री आलोक सिन्हा IAS और स्टेट गवर्नमेंट के सेक्रेटरी लोग रहेंगे और in the presence of honourable CM the MOU will be signed. तो ये होने से कनेक्टिविटी बढ़ेगी। वेस्टर्न उड़ीसा के जो लोग हैं जिनको फ्लाइंग की सर्विस की आवश्यकता है, उनको फ्लाइंग की सर्विस मिलेगी।
ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଅମିତାଭ ରୟ। ସେ ଏବେ ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। ତାଙ୍କ ନିଯୁକ୍ତି ସମ୍ପର୍କରେ ଓଡ଼ିଶା ହାଇକୋର୍ଟରେ ୱାରେଣ୍ଟ ପହଞ୍ଚିଛି। ଜଷ୍ଟିସ୍ ରୟ ଅଗଷ୍ଟ 6 ତାରିଖ ସୁଦ୍ଧା ଶପଥ ନେବେ ବୋଲି ଓଡ଼ିଶା ହାଇକୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। କୋଲକାତାରେ ଜନ୍ମିତ ଜଷ୍ଟିସ୍ ରୟ 1976 ମସିହାରେ ଦିବ୍ରୁଗଡ଼ ୟୁନିଭର୍ସିଟିରୁ ଆଇନ ଡିଗ୍ରୀ ହାସଲ କରିଥିଲେ। ଦିବ୍ରୁଗଡ଼, ତିନସୁକିଆ ଜିଲ୍ଲା କୋର୍ଟ ଏବଂ ଗୌହାଟୀ ହାଇକୋର୍ଟରେ ଓକିଲାତି କରିବା 2002 ମସିହା ଫେବୃଆରୀ 4 ତାରିଖରେ ଗୌହାଟୀ ହାଇକୋର୍ଟର ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। 2013 ଜାନୁଆରୀ 2 ତାରିଖରେ ସେ ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଭୁବନେଶ୍ୱରରେ ଓକିଲଙ୍କୁ ପୋଲିସର ମାଡ଼ ମାମଲାର ତଦନ୍ତ କରିବ ମାନବାଧିକାର ସୁରକ୍ଷା ସେଲ୍ ବା HRPC। ଏହାସହ ଆହତ ଓକିଲଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଆଜି ଘଟଣା ସମ୍ପର୍କରେ ପୋଲିସ କମିଶନର RP Sharma ଓ DCP Nitinjit ସିଂଙ୍କ ସହ ଆଲୋଚନା କରିଥିଲେ ଆଇନ ମନ୍ତ୍ରୀ ଅରୁଣ ସାହୁ। ସେହିପରି ମନ୍ତ୍ରୀ ଅଶୋକ ପଣ୍ଡା ଓ ଆଇନ ମନ୍ତ୍ରୀଙ୍କ ସହ ଓକିଲମାନେ ମଧ୍ୟ ଆଲୋଚନା କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ହ୍ୟୁମାନ ରାଇଟ୍ ପ୍ରୋଟେକ୍ସନ ସେଲ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହାକୁ ଭୁବନେଶ୍ୱର ବାର୍ ଆସୋସିଏସନ ପ୍ରତ୍ୟାଖ୍ୟାନ କରି ବିଚାର ବିଭାଗୀୟ ତଦନ୍ତ ଦାବି କରିଛି।
The government has decided to hand over the charge of investigation of the case to the Human Rights Protection Cell HRPC to ensure impartial and fair investigation by a third agency. Further, on humanitarian grounds, the government has decided to bear the expenses of the medical treatment of Sri Nihar Ranjan Sethi.
ଗୋଟେ ୟୁନାନିମସ୍ ଡିସିସନ୍ ହେଲା ଯେ ଏଇଟା ଆମର ଜୁଡ଼ିସିଆଲ ଇନକ୍ୱାରି ହଉ। ତେଣୁ ତାଙ୍କ ଇନଭେଷ୍ଟିଗେସନ୍ ପ୍ରୋସେସଟାକୁ ଆଉ ଆମେ ଇନ୍ ଫ୍ୟୁଚର ଆକ୍ସେପ୍ଟ କରିବାକୁ କୌଣସି ଆଡ଼ଭୋକେଟ୍ ଆମର ସହମତି ନାହିଁ। ନିଶ୍ଚୟ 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 ଯିବୁ। ଜୁଡ଼ିସିଆଲ ଇନକ୍ୱାରି କଥା ଯେତେବେଳେ କଥା ଉଠିଲା ଆଜି, ଆମେ ନିଶ୍ଚୟ ଡିମାଣ୍ଡ କରିବୁ, ନିଶ୍ଚୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବୁ।
ନିଜର କଅଁଳା ଶିଶୁକୁ ହତ୍ୟା କଲା ବାପା। ପଦାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଶିଶୁ ନିର୍ଯାତନା ଖବର। ଏମିତି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ, ଯାହା ସମସ୍ତଙ୍କୁ ଚକିତ କରିଛି। ଏପଟେ ଏସବୁ ଘଟଣା ବିରୋଧରେ ଓଟିଭି ଜାରି ରଖିଥିବା ସ୍ୱତନ୍ତ୍ର ଅଭିଯାନ ମୋତେ ହସିବାକୁ ଦିଅକୁ ଆଜି ସମର୍ଥନ ଦେଇଛନ୍ତି ଆଉ କିଛି ବିଶିଷ୍ଟ ବ୍ୟକ୍ତି।
ସଚେତନତା ସତ୍ତ୍ୱେ ସଇତାନୀ ଆଖିରୁ ନିଜକୁ ସୁରକ୍ଷିତ ରଖିପାରୁନି ଶିଶୁ। ବେଳେବେଳେ ନିଜ ଲୋକ ବି ସାଜୁଛନ୍ତି ସଇତାନ। ଏ ହେଉଛି ସଦ୍ୟତମ ଉଦାହରଣ। 16 ମାସର ପୁଅକୁ ପୋଖରୀରେ ଫିଙ୍ଗି ମାରିଦେଇଛି ମଦ୍ୟପ ବାପା। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବାଉଡ଼ିବେଡ଼ା ଗାଁରେ। ପୋଲିସ ଅଭିଯୁକ୍ତ ବାପା ଚିନାବିହାରୀ ମହାନ୍ତିଙ୍କୁ ଜେଲ୍ ପଠାଇଛି।
ଗୋଟେ ଦୁଃଖର ବିଷୟ ଯେ ଘରୋଇ କଳି ଯୋଗୁଁ ଏବଂ ମଦ ନିଶାରେ ନିଜ ବାପ ନିଜ ପୁଅର ହତ୍ୟା କରୁଛି।
ଏପଟେ ଏ ଚିତ୍ର ଆହୁରି କରୁଣ। ରାଜଧାନୀ ଭଳି ସଚେତନ ସହରରେ ଅଲୋଡ଼ା ହୋଇପଡ଼ିଛି ଶିଶୁ। ଇନ୍ଦ୍ରଧନୁ ମାର୍କେଟ ପଛପଟୁ ପୋଲିସ ଉଦ୍ଧାର କରିଛି ଶିଶୁଟିର ମୃତଦେହ। କେତେବେଳେ ନିର୍ଯାତନା ତ କେତେବେଳେ ହତ୍ୟାର ଶିକାର ହେଉଛନ୍ତି ଶିଶୁ। କୋମଳ ବୟସରେ ସଂଘର୍ଷ କରୁଛନ୍ତି ଜୀବନ ପାଇଁ। ଶିଶୁ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ଲାଗି ଓଟିଭି ଆରମ୍ଭ କରିଥିବା ଅଭିଯାନ ମତେ ହସିବାକୁ ଦିଅକୁ ସମର୍ଥନ ଦେଇଛନ୍ତି ଆଉ କିଛି ବିଶିଷ୍ଟ ବ୍ୟକ୍ତି।
ମୋତେ ହସିବାକୁ ଦିଅ ଯାହା ଗର୍ଲ ଚାଇଲ୍ଡ ପାଇଁ ସ୍ଲୋଗାନ ଆପଣ କରିଛନ୍ତି, ସେଇଟା ବହୁତ ସୁନ୍ଦର ସ୍ଲୋଗାନ ଆପଣ କରିଛନ୍ତି। ଆକ୍ଚୁଆଲି ପ୍ୟାରେଣ୍ଟସ୍ ଆଉ ଅନ୍ୟ ସିବଲିଙ୍ଗସ୍ ଓ ଫ୍ୟାମିଲି ମେମ୍ବର୍ସ ମାନଙ୍କ ଭିତରେ, କଲେଜରେ ଯେଉଁ ଷ୍ଟାଫ୍ ଆଉ କଲେଜରେ ଅନ୍ୟାନ୍ୟ ଯେଉଁ ତାଙ୍କର ସହଯୋଗୀ ଷ୍ଟୁଡେଣ୍ଟସ୍ ସେମାନଙ୍କ ଭିତରେ ଆଉ ଜେନେରାଲି ସୋସାଇଟିରେ ଏହି ପ୍ରକାରର ସେନ୍ସିଟାଇଜେସନ୍ କ୍ରିଏଟ୍ କରିବାରେ ନିଶ୍ଚିତ ରୂପରେ ଏଇଟା ବେନିଫିସିଆଲ ହେବ।
ଆମର ସମାଜରେ ଯୋଉ ଭଳିଆ ସଚେତନତା ରହିବା କଥା ତାଙ୍କର ପ୍ରତି, ତାଙ୍କର ଅଧିକାର ପ୍ରତି, ସେମିତି ରହୁନି। ବେଳେ ବେଳେ ଆମେ ତାଙ୍କୁ ଟ୍ରିଟ୍ କରୁଛୁ ଯେମିତି ତାଙ୍କର କିଛି ଅଧିକାର ନେଇ, ସେମାନେ ବି ସିଟିଜନ୍ସ ନୁହନ୍ତି। ତେଣୁ ଏ ଯେଉଁ ସଚେତନତା ଆଣିବା ପାଇଁ ଆମକୁ ସବୁ ଦିଗରୁ ପ୍ରୟାସ କରିବାକୁ ପଡ଼ିବ, ଆଉ ସେଥିରେ ମିଡ଼ିଆର ବହୁତ ବଡ଼ ହାତ ରହିଛି।
ଆପଣ ବି ସାମିଲ ହୁଅନ୍ତୁ ଶିଶୁ ନିର୍ଯାତନା ବିରୋଧୀ ଓଟିଭିର ଅଭିଯାନରେ। ଆପଣଙ୍କ ଚାରିପାଖରେ ଘଟୁଥିବା ଶିଶୁ ନିର୍ଯାତନା ଖବର ଆମକୁ ପଠାନ୍ତୁ। ଆମ ଇମେଲ ଆଇଡି ହେଲା otv forchildren@odishatv.in। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋରେ ଉଦ୍ଘାଟିତ ହୋଇଛି 20ତମ କମନୱେଲ୍ଥ ଗେମ୍ସ। ଗତକାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଏହି ମେଗା କ୍ରୀଡ଼ା ଇଭେଣ୍ଟର ଶୁଭାରମ୍ଭ ହୋଇଛି। ଅଗଷ୍ଟ 3 ତାରିଖ ଯାଏ ଚାଲିବାକୁ ଥିବା ଏହି ମେଗା କ୍ରୀଡ଼ା ଇଭେଣ୍ଟରେ 71ଟି ରାଜ୍ୟଗୋଷ୍ଠୀ ଦେଶର ପ୍ରାୟ 4500 ଖେଳାଳି ଭାଗ ନେଉଛନ୍ତି।
Watch. It's blue and white smoke, symbolizing these Glasgow 2014
ସ୍କଟଲ୍ୟାଣ୍ଡର ଗ୍ଲାସଗୋ ସହରସ୍ଥିତ ସେଲ୍ଟିକ୍ ପାର୍କରେ ସ୍କଟିଶ ସଂସ୍କୃତିର ଝଲକ ସହିତ ଆରମ୍ଭ ହୋଇଥିଲା 20ତମ କମନୱେଲ୍ଥ ଗେମ୍ସ। ଅଲିମ୍ପିକ୍ ଏବଂ ଏସିଆନ୍ ଗେମ୍ସ ପରେ ତୃତୀୟ ବଡ଼ ପ୍ରତିଯୋଗିତାର ମାନ୍ୟତା ପାଇଥିବା ଏହି ମେଗା କ୍ରୀଡ଼ା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଥିଲା ବେଶ୍ ଚିତ୍ତାକର୍ଷକ।
Welcome to Scotland! Welcome to Scotland! Welcome to Scotland!
ଗତ ସଂସ୍କରଣର ଆୟୋଜକ ଦେଶ ଭାବରେ ଏଥର ମାର୍ଚ୍ଚ ପାଷ୍ଟରେ ଭାରତ ଥିଲା ସବୁଠାରୁ ଆଗରେ। ଭାରତ ପାଇଁ ତ୍ରିରଙ୍ଗା ଧରିଥିଲେ ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ସୁଟର ବିଜୟ କୁମାର।
back in 1934. From this Glasgow crowd in Parkhead come for the
Britain Rani Elizabeth ଦ୍ୱିତୀୟ ନିଜ ସନ୍ଦେଶ ପଢ଼ି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହାପରେ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ନୃତ୍ୟ ଏବଂ ସଙ୍ଗୀତର ମନଛୁଆଁ କାର୍ଯ୍ୟକ୍ରମ।
11 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 71 ଦେଶର ପ୍ରାୟ 4500 ଖେଳାଳି ବିଭିନ୍ନ ବିଭାଗରେ ଭାଗ ନେବେ। ଭାରତ ଏଯାବତ୍ ସବୁଠାରୁ ବଡ଼ ଟିମ୍ କମନୱେଲ୍ଥ ଗେମ୍ସକୁ ପଠାଇଛି। ଭାରତ ପକ୍ଷରୁ 215 ଜଣ ଖେଳାଳି ଏଥିରେ ଭାଗ ନେଉଥିବା ବେଳେ ଆଥଲେଟିକ୍ସରେ 41 ଜଣ ପ୍ରତିଦ୍ୱନ୍ଦିତା କରିବେ। ଓଡ଼ିଶାରୁ 7 ଜଣ ଖେଳାଳି ଏଥିରେ ଭାଗ ନେଉଛନ୍ତି। Bureau report, OTV.
Bulletin ଶେଷରେ ମୁଖ୍ୟ ଖବର ପୁଣି ଥରେ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ପ୍ରଥମ ବନ୍ୟାଜଳ, ନାହିଁ ବନ୍ୟା ଆଶଙ୍କା। ଏପଟେ ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା, ବନ୍ୟା ମୃତ୍ୟୁ ସଂଖ୍ୟା 10 ଛୁଇଁଲା। ସାଂସଦ ପିନାକୀ ମିଶ୍ରଙ୍କୁ ମିଳିପାରେ ରେଲୱେ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦ, ଭର୍ତ୍ତୃହରିଙ୍କ ସୂଚନା। ଏ ସମ୍ପର୍କରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ମାଓନେତା ସବ୍ୟସାଚୀଙ୍କ ଗିରଫ ଘଟଣାର ତଦନ୍ତ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କରିବାକୁ କେଭିଙ୍କ ଦାବି, କହିଲେ ଗିରଫଦାରୀ ଏକ ନାଟକ ଥିଲା, ଅଭିଯୋଗକୁ ସରକାରଙ୍କ ଖଣ୍ଡନ। ଅନ୍ତର୍ଜାତୀୟ ମାନ୍ୟତା ମିଳିବାର 9 ମାସ ହେଲା, ଭୁବନେଶ୍ୱର ଏୟାରପୋର୍ଟକୁ ତଥାପି ଉଡ଼ିନି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍, ଆଗ୍ରହୀ ବିଦେଶୀ କମ୍ପାନୀକୁ ଅନୁମତି ଦେଉନି କେନ୍ଦ୍ର। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଅମିତାଭ ରୟ, ଅଗଷ୍ଟ 6 ସୁଦ୍ଧା କରିବେ ଶପଥ ଗ୍ରହଣ। ଏବେ ଅଛନ୍ତି ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି। ଏବଂ ପୁଣି ବିପଦରେ ଶୈଶବ, ମୟୂରଭଞ୍ଜରେ ଶିଶୁକୁ ହତ୍ୟା କଲା ବାପା, ରାଜଧାନୀରେ ବି ଅଲୋଡ଼ା ହେଲା ଶିଶୁ। ଓଟିଭି ଅଭିଯାନକୁ ସମର୍ଥନ ଜଣାଇଲେ ଆଉ କିଛି ବିଶିଷ୍ଟ ବ୍ୟକ୍ତି। ପ୍ରତିଦିନକୁ ଏଠି ରଖିବା, ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।